ତାରିଖ ପାଖେଇ ଆସୁଥିବା ବେଳେ ବସ୍ତା ନିର୍ବାଚନ ମଣ୍ଡଳୀରେ ଆହୁରି ମଜବୁତ ହେଉଛି ବିଜୁ ଜନତା ଦଳ। ପ୍ରଥମ କରି ଜଣେ ମହିଳାଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଏବେ ବସ୍ତା ବାଲିଆପାଳର କୋଣେ କୋଣେ ପ୍ରାର୍ଥିନୀ ସୁବାସିନୀ ଜେନାଙ୍କୁ ନେଇ ଚର୍ଚ୍ଚା। ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଶାସନ, ବିକାଶ ଏବଂ ଅଞ୍ଚଳରେ ସୁବାସିନୀଙ୍କ ଲୋକପ୍ରିୟତା ସାମ୍ନାରେ ଫିକା ପଡ଼ିଲେଣି ନିର୍ବାଚନ ମଣ୍ଡଳୀର ପ୍ରମୁଖ ବିରୋଧୀ ଦଳ। ଯାହାର ପରିଣାମ ସ୍ୱରୂପ ଗତ ଶୁକ୍ରବାର ଶ୍ରୀମତୀ ଜେନାଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିବା ମହାମିଶ୍ରଣ ପର୍ବରେ ଦେଖିବାକୁ ମିଳିଛି। ଶୁକ୍ରବାର ବାଲିଆପାଳ ବ୍ଲକର 24 ନମ୍ବର ଜୋନ୍ ଅନ୍ତର୍ଗତ କଂଗ୍ରେସ ଗଡ଼ କୁହାଯାଉଥିବା ଚୌମୁଖ ପଞ୍ଚାୟତ କଂଗ୍ରେସ ଦଳର ଶତାଧିକ ସଦସ୍ୟ ସଦସ୍ୟା ନିଜ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେମାନଙ୍କ ସହ ବୋଳଙ୍ଗ ପଞ୍ଚାୟତର ପୂର୍ବତନ ୱାର୍ଡ ସଦସ୍ୟ କମ୍ଭୁନାଥ ଜେନା, ଜାମକଣ୍ଡା ପଞ୍ଚାୟତର ବରିଷ୍ଠ ନେତା ତପନ କୁମାର ବିଶ୍ୱାଳ ଓ ୱାର୍ଡ ସଦସ୍ୟ ରବୀନ୍ଦ୍ର ଦଳେଇ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ସୁବାସିନୀ ଜେନା ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ବିଧିବଦ୍ଧ ଭାବେ ଦଳକୁ ସ୍ୱାଗତ କରିଥିଲେ। ସମସ୍ତେ ଏକାଠି ହୋଇ ନିଜ ନିଜ ପଞ୍ଚାୟତରେ ଦଳକୁ ଆହୁରି ସଂଗଠିତ କରାଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ସହ ବିକଶିତ ନବୀନ ଓଡ଼ିଶା ଗଠନ ଦିଗରେ କାମ କରିବା ପାଇଁ ଆହ୍ୱାନ କରିଥିଲେ। ଏହି ମହାମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ ଓ ବସ୍ତା ବ୍ଲକ ସଭାପତି ଅନିଲ ମହାନ୍ତିଙ୍କ ସମେତ ବରିଷ୍ଠ ନେତା ଦେବକୁମାର ଦେ, ସୁବ୍ରତ ପଣ୍ଡା, ସତ୍ୟାନନ୍ଦ ମହାନ୍ତି, ବସନ୍ତ କୁମାର ମହାନ୍ତି, ପ୍ରଦୀପ କର, ଅଞ୍ଜନ ଦଣ୍ଡପାଟ, ମନ୍ମଥ କୁମାର ଗିରି, ଗଣେଶ ଚନ୍ଦ୍ର ଜେନା, ଅଜୟ ସାମଲ, ସିମନ ଦାସ ମହାପାତ୍ର, ଧର୍ମପଦ ଗିରି, କାର୍ତ୍ତିକ ମଲ୍ଲିକ, ଯୋଗେନ୍ଦ୍ର ମହାପାତ୍ର, ତପନ ରାଉତ, କମଳଲୋଚନ ମଲ୍ଲିକ, ସପନ କୁମାର ଦାସ, ସନ୍ତୋଷ କୁମାର ଗିରି, ସଂଗ୍ରାମ ପରିଡ଼ା, ଗୀତାଞ୍ଜଳି ପାତ୍ର, ରଞ୍ଜନ ପାତ୍ର, ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ଥିଲେ।
ଆଜି ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ ନେତୃବୃନ୍ଦ ତିନୋଟି ପଞ୍ଚାୟତରୁ ଚୌମୁଖ, ଜାମକୁଣ୍ଡା ଏବଂ ବୁଳଙ୍ଗ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବରେ ମିଶିଛନ୍ତି। ଆମେ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ତାଙ୍କର ମିଶ୍ରଣ ପରେ ବିଜୁ ଜନତା ଦଳ ଏଠି ବହୁ ମାତ୍ରାରେ ସୁଦୃଢ଼ ହେବ ଏବଂ ଆମେ ସମସ୍ତେ ମିଳିମିଶି କାମ କରିବୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ତାକୁ ଘରେ ଘରେ ପହଞ୍ଚିବା ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ।
ରିପୋର୍ଟ, ଅପରାହ୍ନ ଲାଇଭ୍।